ଲକଡାଉନ ଯୋଗୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମଙ୍ଗଳପୁରର କିଛି ଯୁବକ ତେଲେଙ୍ଗାନାରେ କାମ କରିବାକୁ ଆସି ଭୋକ ଉପାସରେ ଫସି ରହିଛନ୍ତି। ସେମାନଙ୍କ ଅସୁବିଧା ସମ୍ପର୍କରେ ଜାଣି ଓଡ଼ିଶାର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ସହଯୋଗର ହାତ ବଢ଼ାଇଛନ୍ତି। ଫସି ରହିଥିବା ଯୁବକମାନେ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହଯୋଗ ମାଗି ଏକ ଭିଡିଓ ଜାରି କରିଛନ୍ତି। ଆସନ୍ତୁ ଶୁଣିବା ତେଲେଙ୍ଗାନାରେ ଫସି ରହିଥିବା ମହାକାଳପଡ଼ା ଅଞ୍ଚଳର ଯୁବକମାନେ କ'ଣ କହୁଛନ୍ତି।
ସାର୍, ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳ ମଙ୍ଗଳପୁର ଗ୍ରାମର ସବୁ ବାସିନ୍ଦା ଏଠି ଆମେ ରହିଛୁ। ତେଲେଙ୍ଗାନା ଷ୍ଟେଟକୁ ଆମେ କାମ କରିବାକୁ ସମସ୍ତେ ଆସିଥିଲୁ। ଆମେ ମାର୍ଚ୍ଚ 22 ତାରିଖରେ ଲକଡାଉନ ହେବା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଓଡ଼ିଶା ସରକାର ବର୍ତ୍ତମାନ ଆମକୁ କୌଣସି ସହାୟତା କରିନାହିଁ। ଆମକୁ ବିଜୟ ମହାପାତ୍ର ସାର୍ ଆମକୁ ସହାୟତା କରିଥିଲେ, ଆଉ କୌଣସି ଓଡ଼ିଶାର ସହାୟତା ମିଳିନାହିଁ। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛୁ କି ଆମକୁ କିଛି ସହାୟତା କରନ୍ତୁ ଆଉ ଆମକୁ କିଛି ସାହାଯ୍ୟ କରନ୍ତୁ।
ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ଯୁବକମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରୁଛନ୍ତି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.